ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ପୁଣି ଆଜିର ଭିଡ଼ିଓରେ ଆପଣ ସମସ୍ତଙ୍କ ପାଇଁ ଦେଶ ବିଦେଶ ବଛା ବଛା କେତେ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର ଏ ଭିଡ଼ିଓରେ ମୁଁ ନେଇ ଆସିଛି, ଯାହାର ଅପଡେଟ୍ ବାସ୍ ଆଗାମୀ କିଛି ମିନିଟ୍ ମଧ୍ୟରେ ଆପଣମାନେ ଜାଣିବା ପାଇଁ ପାଇବେ। ଏଣୁ ଆପଣ ସମସ୍ତଙ୍କୁ ଅନୁରୋଧ ଫ୍ରେଣ୍ଡସ୍, ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଫଳରେ ପ୍ରତ୍ୟେକଟି ଖବର ସମ୍ପର୍କରେ ଆପଣମାନେ ଜାଣିପାରିବେ, ଯେଉଁଥିପାଇଁ ଖବରକାଗଜ ବା ଟେଲିଭିଜନ କେଉଁଥିରେ ବି ଆପଣମାନଙ୍କୁ ସମୟ ଦେବାକୁ ପଡ଼ିବ ନାହିଁ। ଆଜି ନଭେମ୍ବର ମାସ 18 ତାରିଖ ଗୁରୁବାର। ଚାଲନ୍ତୁ ଆଗକୁ ନଜର ପକାଇବା ଆଜିର କ'ଣ କ'ଣ ସବୁ ଟପ୍ ନ୍ୟୁଜେସ୍ ଆସିଛି। ଆଉ ତା ପୂର୍ବରୁ ଯଦି ଏଯାଏଁ ଆପଣମାନେ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇନାହାନ୍ତି, ତାର ଲିଙ୍କ୍ ଏ ଭିଡ଼ିଓର ଡେସ୍କ୍ରିପ୍ସନରେ ମୁଁ ଦେଇଦେଇଛି। ଫଟାଫଟ ଲିଙ୍କରେ କ୍ଲିକ୍ କରି ଆମ ଟେଲିଗ୍ରାମ ଚ୍ୟାନେଲରେ ଯୋଡ଼ି ହୋଇଯାଆନ୍ତୁ।
ଭୋଟରଙ୍କ ପାଇଁ ବଡ଼ ଖବର, ନିର୍ଭୁଲ ଭୋଟର କାର୍ଡ଼ ପାଇଁ କେଉଁଠି ଓ କେମିତି କରିବେ ଆବେଦନ ଜାଣନ୍ତୁ। ତେବେ ଭୋଟର ତାଲିକା ସଂଶୋଧନକୁ ନେଇ ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ ସୁଶୀଲ କୁମାର ଲୋହାନୀଙ୍କ ପ୍ରେସମିଟ୍। ଭୋଟର ତାଲିକା ସଂଶୋଧନ ପ୍ରକ୍ରିୟା ଏବେ ଆରମ୍ଭ ହୋଇଛି। ଭୋଟର ତାଲିକାରେ ନାଁ ରହିଛି କି ନାହିଁ କିମ୍ବା ନିର୍ଭୁଲ ଅଛି କି ନାହିଁ, ତାହା ଏବେ ଯାଞ୍ଚ କରିନିଅନ୍ତୁ। ଉଭୟ ଅଫଲାଇନ୍ ଏବଂ ଅନଲାଇନ୍ରେ ଏନେଇ ଆବେଦନ କରିପାରିବେ। ଏହାଛଡ଼ା ଆସନ୍ତା 21 ତାରିଖରେ ସ୍ପେଶାଲ ଡ୍ରାଇଭ୍ ମଧ୍ୟ କରାଯିବ, ସେଠି ବି ଆବେଦନ କରିପାରିବେ ଭୋଟର। ଏହାଛଡ଼ା ଜାନୁଆରୀ 1, 2022 ସୁଦ୍ଧା 18 ବର୍ଷ ପାର କରୁଥିଲେ ନୂଆ ଭୋଟର ଆଇଡି କାର୍ଡ଼ ପାଇଁ ଆବେଦନ କରିପାରିବେ ବୋଲି ମୁଖ୍ୟ ନିର୍ବାଚନ ଅଧିକାରୀ ସୂଚନା ଦେଇଛନ୍ତି। ଆଉ ତା ସହିତ ଏ ସମ୍ପର୍କିତ ଅତିରିକ୍ତ ଖବର ଆମ ଟେଲିଗ୍ରାମ ଚ୍ୟାନେଲରୁ ଯୋଡ଼ି ହୋଇ ପାଇପାରିବେ। ରାଜ୍ୟର 11ଟି ଜିଲ୍ଲାର ଫର୍ଣ୍ଣିଚର ସୋରୁମ୍ରେ ଚଢ଼ାଉ, ଟିକସ ଫାଙ୍କି ଅଭିଯୋଗରେ ଜିଏସ୍ଟି ରେଡ୍। ତେବେ ଓଡ଼ିଶାର ବିଭିନ୍ନ ସ୍ଥାନରେ ଥିବା ଫର୍ଣ୍ଣିଚର ସୋରୁମ୍ ଓ ଗୋଦାମରେ ଜିଏସ୍ଟି ବିଭାଗ ଏବେ ଚଢ଼ାଉ କରିଛି। ଏକକାଳୀନ 11ଟି ଜିଲ୍ଲାରେ ରେଡ୍ କରୁଛି ଏବେ ଟିମ୍। ଫର୍ଣ୍ଣିଚର ଡିଲରଙ୍କ 32ଟି ସୋରୁମ୍ ଓ ଗୋଦାମରେ ଏବେ ଚଢ଼ାଉ କରାଯାଉଛି। ଟିକସ ଫାଙ୍କିବା ଅଭିଯୋଗରେ ଭୁବନେଶ୍ୱର ଚାରୋଟି ସ୍ଥାନରେ ରେଡ୍ ଚାଲିଛି। ତେବେ ଜିଏସ୍ଟି ବିଭାଗର ହଠାତ୍ ଏଭଳି ଚଢ଼ାଉ ଦେଖି ଅନ୍ୟ ଫର୍ଣ୍ଣିଚର ସୋରୁମ୍ ମାଲିକଙ୍କ ମନରେ ଏବେ ଛନକା ପଶିଛି। ପ୍ରଦୂଷଣ ଚିନ୍ତା, ଅନିର୍ଦ୍ଦିଷ୍ଟ କାଳ ପାଇଁ ସ୍କୁଲ କଲେଜ ବନ୍ଦ। ସମସ୍ତ ସରକାରୀ କର୍ମଚାରୀଙ୍କୁ ଘରେ ରହି କାମ କରିବାକୁ ନିର୍ଦ୍ଦେଶ। ତେବେ କରୋନା ପାଇଁ ଲକଡାଉନ ଲାଗିବାରୁ ସବୁ ସ୍କୁଲ କଲେଜ ବନ୍ଦ ଥିଲା। ଫଳରେ ଶିକ୍ଷା ବ୍ୟବସ୍ଥା ଭୁଶୁଡ଼ି ପଡ଼ିଥିଲା। ବିଳମ୍ବ ହେଉ ପଛେ ଶିକ୍ଷାଦାନ ଆରମ୍ଭ ହୋଇଥିବା ବେଳେ ଏବେ ପ୍ରଦୂଷଣ କାଳ ସାଜିଛି। ପ୍ରଦୂଷଣ ଯୋଗୁଁ ଦିଲ୍ଲୀରେ ଏବେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ସ୍କୁଲ କଲେଜ ବନ୍ଦ କରାଯାଇଛି। ପରବର୍ତ୍ତୀ ନିର୍ଦ୍ଦେଶ ନ ଆସିବା ପର୍ଯ୍ୟନ୍ତ ଦିଲ୍ଲୀରେ ସ୍କୁଲ କଲେଜ ସବୁ ବନ୍ଦ ରହିବ ବୋଲି ଦିଲ୍ଲୀ ସରକାର ଘୋଷଣା କରିଛନ୍ତି। କେବଳ ସେତିକି ନୁହେଁ, ସରକାରୀ ଅଫିସରରେ ସମସ୍ତ କର୍ମଚାରୀଙ୍କ ପାଇଁ ୱାର୍କ ଫ୍ରମ୍ ହୋମ୍ ନିୟମ ଲାଗୁ କରାଯାଇଛି। ଫଳରେ କର୍ମଚାରୀମାନେ ମଧ୍ୟ ଏବେ ଘରେ ରହି କାମ କରିବେ। ମିଶନ ମହିଳା ଶକ୍ତି ପାଇଁ ବଡ଼ ଖବର। ମହିଳା ହେବେ ଏବେ ଅଧିକ ସଶକ୍ତ। 4649ଟି ପଞ୍ଚାୟତରେ ବ୍ୟାଙ୍କ କରେସ୍ପଣ୍ଡେଣ୍ଟ ନିଯୁକ୍ତ। ତେବେ ରାଜ୍ୟରେ ମହିଳାମାନଙ୍କର ଅର୍ଥନୈତିକ ସଶକ୍ତିକରଣ ପାଇଁ ରାଜ୍ୟ ସରକାର ପ୍ରତିଶ୍ରୁତିବଦ୍ଧ। ମିଶନ ଶକ୍ତି ମାଆମାନଙ୍କୁ ସରକାରୀ କାମ ଯୋଗାଇ ଦେବା ଏହାର ଏକ ପ୍ରମୁଖ ମାଧ୍ୟମ। ତେବେ ଏହାକୁ ଦୃଷ୍ଟିରେ ରଖି ଆମର ସବୁ କାର୍ଯ୍ୟକ୍ରମ ପ୍ରସ୍ତୁତ କରାଯାଉ। ରାଜ୍ୟ ସରକାରଙ୍କ ସବୁ ବିଭାଗମାନେ ଏହାକୁ ମହିଳା ଆର୍ଥିକ ସଶକ୍ତିକରଣରେ ଏକ ଦିଗ ଭାବରେ ଗ୍ରହଣ କରି କାମ କରନ୍ତୁ। ତେବେ ଆବଶ୍ୟକ ସ୍ଥଳେ ମିଶନ ଶକ୍ତି ମାଆମାନଙ୍କର ପାରିଶ୍ରମିକ ମଧ୍ୟ ବୃଦ୍ଧି କରିବା ପାଇଁ ମୁଖ୍ୟମନ୍ତ୍ରୀ ପରାମର୍ଶ ଦେଇଛନ୍ତି। ତେବେ ମିଶନ ଶକ୍ତି ଗୋଷ୍ଠୀର ମାଆମାନଙ୍କୁ ବିଭିନ୍ନ ସରକାରୀ ବିଭାଗ କାମ ଯୋଗାଇ ଦେବା ସମ୍ପର୍କରେ 20ଟି ବିଭାଗର ସମୀକ୍ଷା ଅବସରରେ ମୁଖ୍ୟମନ୍ତ୍ରୀ ଏପରି ପରାମର୍ଶ ଦେଇଛନ୍ତି। ସ୍ୱାସ୍ଥ୍ୟ କ୍ଷେତ୍ରରେ ବୈପ୍ଳବିକ ପରିବର୍ତ୍ତନ, 30 ଲକ୍ଷରୁ ଉର୍ଦ୍ଧ୍ୱ ପରିବାରରେ ପହଞ୍ଚିଲା ସ୍ମାର୍ଟ ସ୍ୱାସ୍ଥ୍ୟ କାର୍ଡ଼। ତେବେ ଘରେ ଘରେ ପହଞ୍ଚିଛି ଏବେ ସ୍ୱାସ୍ଥ୍ୟ ସେବା। ନବୀନଙ୍କ ସ୍ମାର୍ଟ ସ୍ୱାସ୍ଥ୍ୟ କାର୍ଡ଼ ଏବେ ଓଡ଼ିଶାର 30 ଲକ୍ଷରୁ ଉର୍ଦ୍ଧ୍ୱ ପରିବାରରେ ପହଞ୍ଚିଛି। ସ୍ୱାସ୍ଥ୍ୟ କ୍ଷେତ୍ରରେ ଉନ୍ନତି ପାଇଁ ଓଡ଼ିଶା ମୁଖ୍ୟମନ୍ତ୍ରୀ ନେଇଥିବା ଶୀର୍ଷ ନିଷ୍ପତ୍ତି ଏବେ ଶ୍ରେଷ୍ଠ ଖବର ପାଲଟିଛି। ଅର୍ଥାତ୍ ମାତ୍ର ସଂକ୍ଷିପ୍ତ ସମୟ ମଧ୍ୟରେ ବିଜୁ ସ୍ମାର୍ଟ ସ୍ୱାସ୍ଥ୍ୟ କାର୍ଡ଼ ଅର୍ଥାତ୍ ବିଏସ୍କେୱାଇ କାର୍ଡ଼ ବର୍ତ୍ତମାନ 30 ଲକ୍ଷ ପରିବାରକୁ ବଣ୍ଟନ କରାଯାଇସାରିଛି। ତେବେ ରାଜ୍ୟର ପ୍ରାୟ 11ଟି ଜିଲ୍ଲାରେ ସ୍ମାର୍ଟ ସ୍ୱାସ୍ଥ୍ୟ କାର୍ଡ଼ ବିତରଣ କରାଯାଇଥିବା ନେଇ ମୁଖ୍ୟମନ୍ତ୍ରୀ ସ୍ପଷ୍ଟ କରିଛନ୍ତି। ତେବେ ଧୀରେ ଧୀରେ ସମସ୍ତ ଜିଲ୍ଲାର ହିତାଧିକାରୀଙ୍କ ପାଖରେ ଏହି କାର୍ଡ଼ ପହଞ୍ଚିବ ବୋଲି ମଧ୍ୟ ସେ ସୂଚନା ଦେଇଛନ୍ତି। ସରକାରୀ ଛୁଟି ତାଲିକା ଜାରି, ଆସନ୍ତା ବର୍ଷ ସରକାରୀ କର୍ମଚାରୀଙ୍କୁ ମିଳିବ 104 ଦିନ ଛୁଟି। ତେବେ ରାଜ୍ୟ ସରକାର 2022 ମସିହା ପାଇଁ ଗତକାଲି ସରକାରୀ କର୍ମଚାରୀଙ୍କ ପାଇଁ ଛୁଟି ତାଲିକା ଘୋଷଣା କରିଛନ୍ତି। ରବିବାର, ଦ୍ୱିତୀୟ ଓ ଚତୁର୍ଥ ଶନିବାରକୁ ମିଶାଇ ଜଣେ କର୍ମଚାରୀ ନିଶ୍ଚିତ 104 ଦିନ ଛୁଟି ପାଇପାରିବେ। ଅବଶ୍ୟ କର୍ମଚାରୀ ଚାହିଁଲେ ଏହାଠୁ ଅଧିକ ଛୁଟି ବ୍ୟକ୍ତିଗତ ଭାବେ ନେଇପାରିବେ। ପିଏମ୍ ଜନଧନ ଆକାଉଣ୍ଟ ଏଯାଏଁ ଖୋଲି ନାହାନ୍ତି କି? ତେବେ ଜଲ୍ଦି ଜଲ୍ଦି ଖୋଲନ୍ତୁ। 1 ଲକ୍ଷ ଟଙ୍କାରୁ ଅଧିକ ସାହାଯ୍ୟ କରିବେ ସରକାର। ତେବେ ଯଦି ଆପଣ ଏପର୍ଯ୍ୟନ୍ତ ପ୍ରଧାନମନ୍ତ୍ରୀ ଜନଧନ ଯୋଜନା ଅଧୀନରେ ଏକ ଆକାଉଣ୍ଟ ଖୋଲି ନାହାନ୍ତି, ତେବେ ତୁରନ୍ତ ଏହି ଆକାଉଣ୍ଟ ଖୋଲନ୍ତୁ। ସରକାରଙ୍କ ଦ୍ୱାରା ଆରମ୍ଭ ହୋଇଥିବା ଏହା ହେଉଛି ଏକ ଉଚ୍ଚାଭିଳାଷୀ ଆର୍ଥିକ କାର୍ଯ୍ୟକ୍ରମ। ଏହି ଯୋଜନା ଅଧୀନରେ ଗରିବ ଲୋକ ସେମାନଙ୍କର ବ୍ୟାଙ୍କ ଆକାଉଣ୍ଟ ଖୋଲିପାରିବେ, ଆଉ ଯେଉଁଥିରେ ଅନେକ ଅନେକ ଆର୍ଥିକ ସୁବିଧା ମଧ୍ୟ ଉପଲବ୍ଧ ରହିଛି। ତେବେ ପ୍ରଧାନମନ୍ତ୍ରୀ ଜନଧନ ଯୋଜନା ଅଧୀନରେ ଖୋଲାଯାଇଥିବା ଆକାଉଣ୍ଟରେ ମୋଟ 1,30,000 ଟଙ୍କାର ଲାଭ ଆକାଉଣ୍ଟଧାରୀଙ୍କୁ ଦିଆଯାଉଛି। ଏଥିରେ ଦୁର୍ଘଟଣା ବୀମା ମଧ୍ୟ ରହିଛି। 1 ଲକ୍ଷ ଟଙ୍କା ଦୁର୍ଘଟଣାଗ୍ରସ୍ତ ବୀମା ଓ 30,000 ଟଙ୍କା ସାଧାରଣ ବୀମା ଆକାଉଣ୍ଟଧାରୀଙ୍କୁ ଦିଆଯାଏ। ଏପରି ପରିସ୍ଥିତିରେ ଯଦି ଆକାଉଣ୍ଟଧାରୀଙ୍କର ଦୁର୍ଘଟଣା ଘଟେ, ତେବେ 30,000 ଟଙ୍କା ଦିଆଯାଏ।
ଯଦି ଏହି ଆଧାରରେ ଆକାଉଣ୍ଟଧାରୀଙ୍କର ମୃତ୍ୟୁ ହୁଏ, ତେବେ 1 ଲକ୍ଷ ଟଙ୍କା ଦିଆଯାଏ। ତେବେ ଏଇଭଳି ଭାବରେ ମୋଟ ଜନଧନ ଆକାଉଣ୍ଟ ଥିଲେ 1,30,000 ଟଙ୍କାର ଲାଭ ନେଇପାରିବେ। କଂଗ୍ରେସ ବିଧାୟକ ସୁରେଶ ରାଉତରାୟ କରୋନାରେ ସଂକ୍ରମିତ। ତେବେ କଂଗ୍ରେସ ବିଧାୟକ ସୁରେଶ ରାଉତରାୟ କରୋନାରେ ସଂକ୍ରମିତ। ପ୍ରଥମ ଥର ପାଇଁ କରୋନାରେ ସଂକ୍ରମିତ ହୋଇଛନ୍ତି ଜଟଣୀ ବିଧାୟକ। ତେବେ ପାଖାପାଖି 2 ବର୍ଷ ହେବ କରୋନା ବ୍ୟାପୁଥିବା ବେଳେ ଏବେ ଏହାର ଶିକାର ହୋଇଛନ୍ତି ସେ। ଉଭୟ ସ୍ୱାମୀ ଓ ସ୍ତ୍ରୀ ଏବେ କରୋନାରେ ସଂକ୍ରମିତ ହୋଇଥିବାର ସୂଚନା ମିଳିଛି। ଆଜି ରାତି 11ଟା ଯାଏଁ ଦର୍ଶନାର୍ଥୀଙ୍କ ପାଇଁ ଖୋଲା ରହିବ ଶ୍ରୀମନ୍ଦିର। ତେବେ ଆଜି ରାତି 11ଟା ଯାଏଁ ଦର୍ଶନାର୍ଥୀଙ୍କ ପାଇଁ ଖୋଲା ରହିବ ଶ୍ରୀମନ୍ଦିର। ଭିଡ଼ର ଆଶଙ୍କା କରି କାର୍ତ୍ତିକ ପୂର୍ଣ୍ଣିମାରେ ଦର୍ଶନ ବନ୍ଦ ରହିବ। ତେବେ ଏନେଇ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଛି। ତେବେ ଶ୍ରୀମନ୍ଦିରରେ ଦର୍ଶନ ବ୍ୟବସ୍ଥା ନେଇ ଏବେ ନୂଆ ମାର୍ଗଦର୍ଶିକା ଜାରି ହୋଇଛି। ଆଜି ସକାଳ 7ଟାରୁ ରାତି 11ଟା ଯାଏଁ ଶ୍ରୀମନ୍ଦିରରେ ଦର୍ଶନ ବ୍ୟବସ୍ଥା ରହିବ। ତେବେ ପଞ୍ଚୁକ ଭିଡ଼କୁ ଦୃଷ୍ଟିରେ ରଖି ଦର୍ଶନ ସମୟରେ ଏପରି ପରିବର୍ତ୍ତନ କରାଯାଇଛି। ଓଡ଼ିଶା ସମେତ ପାଞ୍ଚଟି ରାଜ୍ୟର 7000ରୁ ଅଧିକ ଗ୍ରାମରେ 4G mobile ସେବା ଯୋଗାଇବ କେନ୍ଦ୍ର। ତେବେ ଓଡ଼ିଶା ସମେତ ଆନ୍ଧ୍ରପ୍ରଦେଶ, ଛତିଶଗଡ଼, ଝାଡ଼ଖଣ୍ଡ ଏବଂ ମହାରାଷ୍ଟ୍ର ପ୍ରଭୃତି ପାଞ୍ଚଟି ରାଜ୍ୟର 7000ରୁ ଅଧିକ ଗ୍ରାମରେ 4G mobile ସେବା ଯୋଗାଇ ଦେବାକୁ କେନ୍ଦ୍ର ସରକାର ନିଷ୍ପତ୍ତି ନେଇଛନ୍ତି ବୋଲି ବୁଧବାର ଦିନ କେନ୍ଦ୍ର ଯୁବ ବ୍ୟାପାର ଓ କ୍ରୀଡ଼ାମନ୍ତ୍ରୀ ଅନୁରାଗ ଠାକୁର କହିଛନ୍ତି। ତେବେ ଏହି ଯୋଜନାରେ 6466 କୋଟି ଟଙ୍କା ଖର୍ଚ୍ଚ ହେବ ବୋଲି ମନ୍ତ୍ରୀ ଶ୍ରୀ ଠାକୁର ସୂଚନା ଦେଇଛନ୍ତି। ନଭେମ୍ବର 30 ସୁଦ୍ଧା ଇ ସର୍ଭିସ୍ ବୁକ୍ ଅପଡେଟ୍ କରିବାକୁ ମୁଖ୍ୟ ଶାସନ ସଚିବଙ୍କ ନିର୍ଦ୍ଦେଶ। ତେବେ ମାନବ ସମ୍ବଳ ପରିଚାଳନାରେ 5T ନୀତି ପ୍ରୟୋଗର ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ଭାବେ ଚଳିତ ନଭେମ୍ବର ମାସ 30 ତାରିଖ ସୁଦ୍ଧା ସମସ୍ତ ସରକାରୀ କର୍ମଚାରୀମାନଙ୍କର ଇ ସର୍ଭିସ୍ ବୁକ୍ର ସଦ୍ୟତନକରଣ ଶେଷ କରିବାକୁ ମୁଖ୍ୟ ଶାସନ ସଚିବ ସୁରେଶ ଚନ୍ଦ୍ର ମହାପାତ୍ର ସମସ୍ତ ବିଭାଗ ଏବଂ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ରାଜ୍ୟ ଲୋକସେବା ଭବନରୁ ଡିଜିଟାଲ ମୋଡ୍ରେ ଅନୁଷ୍ଠିତ ଏକ ସମୀକ୍ଷା ବୈଠକରେ ଏହି କାର୍ଯ୍ୟର ଅଗ୍ରଗତି ବିଷୟ ଅନୁଧ୍ୟାନ କରି ସେ ଏହି ନିର୍ଦ୍ଦେଶ ଦେଇଛନ୍ତି। ଦରଦାମ ବୃଦ୍ଧି ପ୍ରତିବାଦରେ ଆନ୍ଦୋଳନ କରିବ ବିଜେଡି। ତେବେ ଗ୍ୟାସ୍ ଦର ବୃଦ୍ଧି ପ୍ରତିବାଦରେ ରାସ୍ତାକୁ ଓହ୍ଲାଇବ ଏବେ ବିଜେଡି। ସାମ୍ବାଦିକ ସମ୍ମିଳନୀ କରି ଦରବୃଦ୍ଧିକୁ ସମାଲୋଚନା କରିଛି। ବିଜେପି ସରକାର ଉପରେ ବର୍ଷିଛି ବିଜେଡି। 70% ଦର କେବେ ବୃଦ୍ଧି ହୋଇନଥିଲା ଏବଂ 3 ବର୍ଷରେ ଦର ଆକାଶଛୁଆଁ ହୋଇଥିବାର ବିଜେଡି କହିଛି। କେନ୍ଦ୍ର ସରକାର କହୁଥିବା ଅଚ୍ଛେ ଦିନ ଏବେ ଦୁର୍ଦ୍ଦିନରେ ପରିଣତ ହୋଇଛି। ଓଡ଼ିଶାର ମା ଭଉଣୀ ଏହାର ପ୍ରତିବାଦ କରିବେ ବୋଲି ବିଜେଡିର ଉପସଭାପତି ପ୍ରମିଳା ମଲ୍ଲିକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ଆଇସିସି କ୍ରିକେଟ କମିଟିର ଅଧ୍ୟକ୍ଷ ଭାବେ ନିଯୁକ୍ତ ହେଲେ ସୌରଭ ଗାଙ୍ଗୁଲି। ତେବେ Board of Control for Cricket in India ବା ବିସିସିଆଇର ଅଧ୍ୟକ୍ଷ ଏବଂ ଭାରତୀୟ କ୍ରିକେଟ ଟିମ୍ର ପୂର୍ବତନ ଅଧିନାୟକ ସୌରଭ ଗାଙ୍ଗୁଲିଙ୍କୁ ଇଣ୍ଟରନ୍ୟାସନାଲ କ୍ରିକେଟ କାଉନସିଲ୍ ବା ଆଇସିସିର ଅଧ୍ୟକ୍ଷ ଭାବେ ନିଯୁକ୍ତ କରାଯାଇଥିବାର କଥା ଗତକାଲି ଆଇସିସି ଘୋଷଣା କରିଛି। ସୌରଭଙ୍କ ପୂର୍ବରୁ ଅନିଲ କୁମ୍ବଲେ ଉକ୍ତ ପଦବୀରେ ଥିଲେ। ଏ ବିଷୟରେ ବିବୃତ୍ତି ଦେଇ ଆଇସିସି କହିଛି କି ଏହି 3 ବର୍ଷିଆ ପଦବୀରେ ସର୍ବାଧିକ ତିନିଥର ପାଇଁ ରହିଥିବା ଅନିଲ କୁମ୍ବଲେ ଇସ୍ତଫା ଦେବା ପରେ ବିସିସିଆଇର ଅଧ୍ୟକ୍ଷ ସୌରଭ ଗାଙ୍ଗୁଲିଙ୍କୁ ଆଇସିସି ମେନ୍ସ କ୍ରିକେଟ କମିଟିର ଅଧ୍ୟକ୍ଷ ଭାବେ ନିଯୁକ୍ତ କରାଯାଇଛି। ଓଡ଼ିଶାରୁ ପୁଣି ବାହାରିଲା ନକଲି ଗୁଟକା। ଗୁଟକା କାରଖାନା ହେଲା ସିଲ୍। 50 ଲକ୍ଷ ଟଙ୍କାର ନକଲି ଗୁଟକା ଜବତ। ତେବେ ନକଲି ଗୁଟକା କାରଖାନା ହେଲା ସିଲ୍। କୋରାପୁଟ ଦାମନଯୋଡ଼ିରେ ଚାଲିଥିଲା ବେଧଡ଼କ ବେପାର। ସେମିଳିଗୁଡ଼ା ପୋଲିସ ଚଢ଼ାଉ କରି 50 ଲକ୍ଷ ଟଙ୍କାର ଗୁଟକା ଜବତ କରିବା ସହିତ ଜଣଙ୍କୁ ଗିରଫ କରିଛି। ଗୁଟକା ତିଆରି ମେସିନ୍, ସରଞ୍ଜାମ, ଚୂନ, କେମିକାଲ, ତା ସହିତ ନକଲି ଗୁଟକା ପ୍ୟାକେଟଗୁଡ଼ିକୁ ମଧ୍ୟ ଜବତ କରିଛି ପୋଲିସ। ତେବେ ଗିରଫ ବ୍ୟକ୍ତିଙ୍କ ଘର ହାଇଦ୍ରାବାଦ ବୋଲି ସୁନାବେଡ଼ା ଏସ୍ଡିପିଓ ସୂଚନା ଦେଇଛନ୍ତି। ରେଳଯାତ୍ରୀଙ୍କ ପାଇଁ ଆସୁଛି ବଡ଼ ଆଶ୍ୱସ୍ତିକର ଖବର। ଟ୍ରେନ୍ ଭଡ଼ା 15% ପର୍ଯ୍ୟନ୍ତ କମିପାରେ। ତେବେ ଦେଶରେ ଖୁବ୍ ଶୀଘ୍ର ଟ୍ରେନ୍ ଚଳାଚଳ ସ୍ୱାଭାବିକ ହେବାକୁ ଯାଉଛି। ମହାମାରୀ ପୂର୍ବ ସମୟ ଭଳି ପୁଣି ଟ୍ରେନ୍ ଚାଲିବ। କୋଭିଡ ସ୍ୱତନ୍ତ୍ର ମେଲ୍ ଓ ଏକ୍ସପ୍ରେସ୍ ଟ୍ରେନ୍ର ଚଳାଚଳ ବନ୍ଦ କରିବାକୁ ଗତ ସପ୍ତାହରେ ରେଳବାଇ ନିଷ୍ପତ୍ତି ନେଇଥିଲା। ଏହି ଟ୍ରେନ୍ଗୁଡ଼ିକର ଟିକଟ ଦାମ ସ୍ୱାଭାବିକ ସମୟ ତୁଳନାରେ ଅଧିକ ରହୁଥିଲା। ତେବେ ଯାତ୍ରୀବାହୀ ଟ୍ରେନ୍ ଚଳାଚଳ ସ୍ୱାଭାବିକ ହେଲେ ଭଡ଼ାରେ ପୁଣି 15% ପର୍ଯ୍ୟନ୍ତ ହ୍ରାସ ହୋଇପାରେ ବୋଲି କୁହାଯାଉଛି। ଟୀକା ନାହିଁ ତ ରାସନ ନାହିଁ। 100% ଟୀକାକରଣ ପାଇଁ ଶିବରାଜ ସରକାରଙ୍କ ନୂଆ ଫର୍ମୁଲା। ତେବେ ମଧ୍ୟପ୍ରଦେଶରେ ଖାଦ୍ୟ ଏବଂ ନାଗରିକ ଯୋଗାଣ ବିଭାଗ ଏକ ନିର୍ଦ୍ଦେଶ ଜାରି କରିଛି। ଏହାଦ୍ୱାରା କହିଛି ଯେ ଜାତୀୟ ଖାଦ୍ୟ ସୁରକ୍ଷା ଆଇନ ଅନୁଯାୟୀ ହିତାଧିକାରୀମାନେ ଟୀକାକରଣ ବିନା ସବସିଡିଯୁକ୍ତ ରାସନ ପାଇପାରିବେ ନାହିଁ। ତେବେ ନିର୍ଦ୍ଦେଶ ଅନୁଯାୟୀ କୋଭିଡ-19ର ଉଭୟ ଟୀକା ଗ୍ରହଣ ନ କଲେ ହିତାଧିକାରୀମାନେ ଡିସେମ୍ବର 31 ପରେ ମଧ୍ୟ ରାସନ କାର୍ଡ଼ ଥାଇ ସୁଦ୍ଧା ରାସନ ପାଇପାରିବେ ନାହିଁ। ତେବେ ସମୟ ଅଛି ଫ୍ରେଣ୍ଡସ୍ ଭିଡ଼ିଓକୁ ଏଠି ରଖିବାର। ଭିଡ଼ିଓ କେମିତି ଲାଗିଲା ଆପଣମାନଙ୍କ ମତାମତ କମେଣ୍ଟ ବକ୍ସରେ ଜଣାଇବା ସହିତ ଯଦି ଏଯାଏଁ ଭିଡ଼ିଓକୁ ଦେଖୁଥାନ୍ତି, ଭିଡ଼ିଓକୁ ଲାଇକ୍, ସେୟାର ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇବା ପାଇଁ ଆଦୌ ବି ଭୁଲିବେ ନାହିଁ। ଧନ୍ୟବାଦ।